କିଙ୍ଗଡମ୍ ଅଫ୍ ବାହାରିନ୍ର ଜାତୀୟ ଦିବସର ରୌପ୍ୟ ଜୟନ୍ତୀ। ଏ ଅବସରରେ ନ୍ୟାସନାଲ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ବାହାରିନ୍ ଓଡ଼ିଆ ସମାଜର ପ୍ରତିନିଧିତ୍ୱକୁ ମିଳିଛି ଉଚ୍ଚ ପ୍ରଶଂସା। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ବିଶ୍ୱ ଓଡ଼ିଶା ଅନ୍ତର୍ଜାତୀୟ ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ଏ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହେବା ଅବସରରେ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି। ଏହି ବିଶାଳ ପ୍ରଦର୍ଶନୀ ଏବଂ ସଙ୍ଗୀତ କାର୍ଯ୍ୟକ୍ରମକୁ 15ଟି ରାଷ୍ଟ୍ର ନିମନ୍ତ୍ରିତ ହୋଇଥିବା ବେଳେ ଓଡ଼ିଶା ରାଜ୍ୟ ଭାରତର ପ୍ରତିନିଧିତ୍ୱ କରିଥିଲେ। ତେବେ ଓଡ଼ିଶାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଇଥିବା ଏକ ଗୌରବର ବିଷୟ ବୋଲି କହିଛନ୍ତି ଡକ୍ଟର ପ୍ରହରାଜ। ଏହି ଆନ୍ତର୍ଜାତିକ ପ୍ରଦର୍ଶନୀରେ ଓଡ଼ିଶା ବିଭିନ୍ନ ଜିଲ୍ଲାର ଉତ୍ପାଦ ଯଥା ମୟୂରଭଞ୍ଜର ସବାଇ ଘାସ ଉତ୍ପାଦ, ଗଞ୍ଜାମର ରେଶମ ଶାଢ଼ୀ, ସିଂହ କାମ, ଏହା ସହିତ ଢେଙ୍କାନାଳର ଡୋକ୍ରା, ସମ୍ବଲପୁରୀ ଶାଢ଼ୀ, କଟକର ତାରକସି, ସୋନପୁରର ପାଟବସ୍ତ୍ର ଆଦି ପ୍ରଦର୍ଶିତ ହେବା ସହିତ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନର ପରିଚୟ ଆଦି ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ କିଙ୍ଗଡମ୍ ଅଫ୍ ବାହାରିନ୍ର ରାଜପ୍ରତିନିଧି ସମେତ ସାମାଜିକ ବିକାଶ ମନ୍ତ୍ରୀ ଓସାମା ବିନ୍ ସାଲେ ଅଲ୍ ଅଲାଭି, ଭାରତ ରାଷ୍ଟ୍ରଦୂତ ବିନୋଦ କେ ଜାକବ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ଓଡ଼ିଶାର କଳା କଲଚରକୁ ଆମେ ଆଣି ପ୍ରଦର୍ଶନ କରୁଛୁ। ଆମକୁ ବହୁତ ଭଲ ଲାଗିଲା ଆସିକି ଏଠି।
ଆମ ଓଡ଼ିଆ ସମାଜର କଳା ଆଜି ଆମେ ଉଲ୍ଲାସିତ। ବାହାରିନ ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ, ଗର୍ବିତ।
It's good tradition of participation in This is Bahrain's gathering at the end of the year every year. So it brings about the friendly relations between India and Bahrain. It shows the way in which the Odia community has contributed to the economic prosperity of the Kingdom of Bahrain.
ଓଡ଼ିଶାର କଳା, ଉତ୍ପାଦ ଏବଂ ପର୍ଯ୍ୟଟନ ସୁବିଧାକୁ ପ୍ରଦର୍ଶିତ କଲୁ। ଆଉ ଯେଉଁଟାକୁ ଦେଖି ଏଠିକାର ଯେଉଁ ରଜାଙ୍କ ରାଜଦୂତ ଏବଂ ଆମ ଭାରତୀୟ ରାଜଦୂତ his excellency Shri Binod K Jacob ବହୁତ ଖୁସି ହେଲେ ଆଉ ଆମର ଭୁରି ଭୁରି ପ୍ରଶଂସା କଲେ। ଆମେ ବି ବହୁତ ଖୁସି ଯେ ଆମେ ବିଦେଶ ମାଟିରେ ବି ଆମ ଓଡ଼ିଶାର କଳା, ଉତ୍ପାଦ, ସଂସ୍କୃତି ଏବଂ ପର୍ଯ୍ୟଟନକୁ ଆଜି 26 ବର୍ଷ ଧରି ପ୍ରଦର୍ଶିତ କରି, ସକ୍ସେସଫୁଲି ପ୍ରଦର୍ଶିତ କରୁଛୁ।